ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଶଙ୍ଖ ଭବନରୁ କହୁଥିଲି, ବିଜୁ ଜନତା ଦଳ ପାର୍ଟି ଅଫିସ୍, ଭୁବନେଶ୍ୱରରୁ।
କୁହନ୍ତୁ।
ଆଜ୍ଞା ସାର୍, ମୁଁ ଜାଣିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସ୍କିମ୍ ଆପଣ ପାଇଛନ୍ତି ସାର୍?
କଣ?
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସବୁ ଯୋଜନା ପାଇଛନ୍ତି?
ମୁଁ କିଛି ପାଇନି।
କିଛି ପାଇନାହାନ୍ତି ଆପଣ ଆପଣଙ୍କ ଫ୍ୟାମିଲିରେ?
ଘରେ ପାଉଛନ୍ତି ରାସନ କାର୍ଡ ଖାଲି।
ଆଚ୍ଛା, ରାସନ କାର୍ଡ଼। ଆଉ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡ଼ ଯୋଉଟା?
ହଁ, କାର୍ଡ ମିଳିଛି।
ମିଳିଛି, ଆଚ୍ଛା। ଆଉ ସାର୍, ଗୋଟେ ରିକ୍ୱେଷ୍ଟ ଥିଲା ସାର୍।
କୁହନ୍ତୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ କରିବା, ଆମର ଜଟଣୀ ବିଧାନସଭା ମଣ୍ଡଳୀରୁ ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ଆଉ ଆମର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଶ୍ରୀ ଲକ୍ଷ୍ମଣ ମନ୍ମଥ ରାଉତରାୟ। ହଁ, ଦୁଇ ଜଣଙ୍କୁ ଆମେ ଶଙ୍ଖ ଚିହ୍ନରେ ଡବଲ ଥର ଭୋଟ ଦେଇକି ଏମଏଲଏ ଆଉ ଏମପି ପାଇଁ ଭୋଟ କରିବା। ତ ଆପଣଙ୍କ ଘରେ ସମସ୍ତେ ସାର୍ ଭୋଟ ଦେଉଛନ୍ତି ଆପଣ ମିଶିକି?
ହଁ, ଦଉଛନ୍ତି।
ଆଚ୍ଛା, ତାହେଲେ ଏମଏଲଏ ଏମପି ଦୁଇଟାରେ ଶଙ୍ଖ ଚିହ୍ନକୁ ଦେଉଛନ୍ତି ସାର୍?
କଣ କହିଲେ?
ଏମଏଲଏ ଏମପି ଦୁଇଟାରେ ଶଙ୍ଖ ଚିହ୍ନକୁ ଦେଉଛନ୍ତି?
ସେଟା ଆମେ ଆମ ଇଚ୍ଛାରେ ଦବୁ ନା ଆପଣଙ୍କ ଇଚ୍ଛାରେ ଦବୁ?
ଆମର ଇଚ୍ଛାରେ ନୁହଁ ସାର୍, ମୁଁ ଆପଣଙ୍କ ସମର୍ଥନଟା ଜାଣିବାକୁ ଚାହୁଁଥିଲି।
ନାଇଁ, ସମର୍ଥନଟା ଯେ ଆମକୁ ଠିକ ଲାଗିଲେ, ଆମର ଓଡ଼ିଶାରେ କଣ ବିକାଶ ହେଇଛି, ଆମେ ସେ ଅନୁସାରେ ଆମ ହିସାବରେ ଆମେ ଦବୁ ନା କାହାକୁ ବାଛି, ଯୋଗ୍ୟ ପ୍ରାର୍ଥୀ ଦେଖିକି, କୋଉ ବି ପାର୍ଟିର ହୁଅନ୍ତୁ, ଯିଏ କ୍ୟାଣ୍ଡିଡେଟ ଠିକ ଥିବେ, ଯିଏ ଉନ୍ନତି କରିପାରିବେ ଆମ କନଷ୍ଟିଚୁଏନ୍ସିର।
କ୍ୟାଣ୍ଡିଡେଟ୍ ତ ଆପଣ ଜାଣିସାରିଥିବେ, କ୍ୟାଣ୍ଡିଡେଟ୍ ତ ସବୁ ଆସିଗଲେଣି ତ ଆପଣଙ୍କ ହିସାବରେ କିଏ ସେଇଆ ସେଥିପାଇଁ ପାର୍ଟି
ଆଜ୍ଞା। ସେଟା ଆମେ ଜାଣିଛୁ, ଆମ ଉପରେ ଡିପେଣ୍ଡ କରେ ଆମେ କାହାକୁ ଦବୁ ଭୋଟ, କାହାକୁ ଦବୁନି।
ହଁ, ତ ସେଥିପାଇଁ ତ ସାର୍ ମୁଁ ଜାଣିବାକୁ ଚାହୁଁଥିଲି, ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏତିକି ଜିନିଷ ଦେଇଛି, ତ ସେଇ ହିସାବରେ।
ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଯେ, ଗଭର୍ଣ୍ଣମେଣ୍ଟ ଯୋଉ ଦଉଛନ୍ତି ସେ କଣ ତାଙ୍କ ଘରୁ ଆଣିକି ଦଉଛନ୍ତି କି ଆଜ୍ଞା? ସେ ତ ଆମରି ଟିକସ ପଇସାରୁ, ଟ୍ୟାକ୍ସରୁ ଦଉଛନ୍ତି ନା। ତା ଅପେକ୍ଷା ଏପଟେ ତ ଶୁଣନ୍ତୁ, ଗାଁରେ ପୋଷ୍ଟର ଆସିକି ନବୀନ ବାବୁଙ୍କର ପୋଷ୍ଟର ମରା ହେଇଛି ଗାଁରେ ଆମର, ଏପର୍ଯ୍ୟନ୍ତ ପାଣି ଗାଁକୁ ଆସିନି, କିନ୍ତୁ 2 ବର୍ଷ ହେଲା ପୋଷ୍ଟର ମରା ହେଇଛି।
କୋଉଠୁ ଦେବେ ଆଉ?
ରୋଡ, ପକ୍କା ରୋଡ ଏପର୍ଯ୍ୟନ୍ତ ହେଇନି ଗାଁରେ। ବିଭିନ୍ନ ପ୍ରକାର ସମସ୍ୟା ଅଛି।
ସେପଟେ ତ ଆପଣଙ୍କର ଆପଣ ତ ଜାଣିଥିବେ ସେପଟେ ଆପଣଙ୍କର ଏମଏଲଏ କିଏ ଏବେ ଅଛି।
କିଏ ଆସିଥିଲେ? କୋଉ ଏମଏଲଏ ଆସିଛନ୍ତି ଆଜି ପର୍ଯ୍ୟନ୍ତ? ହୁଁ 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 କିଏ ଅଛନ୍ତି, ଯିଏ ଅଛନ୍ତି ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ।
ଆପଣ ତ ଜାଣିଛନ୍ତି, ହଁ। ତ
କିଏ ଅଛି କଣ?
ହଁ, ତ ଠିକ ଅଛି, ଯିଏ ଅଛନ୍ତି ମୁଁ ତ ସମ୍ମାନ ଦଉଛି, ସମ୍ମାନ ନ ଦେଇଥିଲେ ମୁଁ ଫୋନ କରିଥାନ୍ତି?
ନାଇଁ, ଆପଣ ଏବେ କହିଲେ କିଏ ଅଛି, ଆପଣ ଜାଣିଛନ୍ତି, ଏଇଟା ମିନ୍ସ କଣ?
ହଁ, ତ ସେଇ କଥା ତ ମୁଁ କହୁଛି ନା, ତ ତେଣୁକରି ଆପଣ ସେଇ ବ୍ଲେମଟା ଯୋଉ କରିଛନ୍ତି, ତ ଏମଏଲଏ ଯିଏ ଯୋଉ ପାର୍ଟିର
ନାଇଁ, ଆ ପୂର୍ବରୁ ବିଭୂତି ବଳବନ୍ତରାୟ ବି ଥିଲେ ନା ଆଗରୁ।
ସେ କୋଉଠି ଯିଏ ସିଏ ଥିଲେ ଯେ
ହଁ, ତା ପୂର୍ବରୁ ସିଏ ଆସିଲେ, ସିଏ ତ କେବେ ଖାଲି ଭୋଟ, ଶୁଣନ୍ତୁ, ଇଲେକ୍ସନ ଟାଇମ ରେ ହିଁ କେବଳ ଆସିକି ସେମାନେ ଆଜ୍ଞା ଆମକୁ ଭୋଟ ଦେବେ, ଏଇ ଜିନିଷ ହେଇଯିବ। ଆମର ଅଙ୍ଗନବାଡି କ୍ଷେତ୍ରରେ ମୁଁ 5T ମୋ ସ୍କୁଲ ମୋ ଯୋଜନାରେ ଅଛି। ଆମର ଅଙ୍ଗନବାଡି କେନ୍ଦ୍ରରେ ମୁଁ ବର୍ଷେ ତଳେ ଅଭିଯୋଗ କରିଥିଲି, ଏପର୍ଯ୍ୟନ୍ତ ଫ୍ୟାନ୍ ଟେ ଲାଗିନି, ପିଲାମାନେ ଗରମରେ ହନ୍ତସନ୍ତ ହଉଛନ୍ତି। ଏଇଟା ଭୁବନେଶ୍ୱର ଆଖପାଖ ଅଞ୍ଚଳ, ଆପଣ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ଫ୍ୟାନ୍ ଲାଇଟ୍ ଲାଗିନି, କନେକ୍ସନ ନାହିଁ, ଲାଇନ କନେକ୍ସନ ନାହିଁ।
ସ୍କୁଲରେ ତ ଡେଭଲପ ହେଲାଣି, ଆପଣ କେମିତି ହେଇନି?
ହେଇନି ବୋଲି ତ କହୁଛି, ଆପଣ ଆସୁନାହାନ୍ତି ଦେଖିବେ ନା ପଠେଇବି ଆପଣଙ୍କୁ ଫଟୋ ଭିଡିଓ କରିକି? ଜଟଣୀ ବ୍ଲକରେ ହେଇନି, ପଚାରନ୍ତୁ ଭଲସେ। ଆମେ ଯାଇକି ସେଠି ଦେଖା ହେଇକି ଆସିଛୁ, କହିକି ଆସିଛୁ ବ୍ଲକରେ।
ମୁଁ ବିଭୂତି ଭାଇଙ୍କର ହିଁ ଅଫିସରେ ହିଁ କହୁଥିଲି।
ହୁଁ ହୁଁ ହେଇନି ବୋଲି ତ କହୁଛି, ଆମର ମଦନପୁର ପଞ୍ଚାୟତରେ କୌଣସି ଅଙ୍ଗନବାଡି କେନ୍ଦ୍ରରେ ଇଲେକ୍ଟ୍ରିକ କନେକ୍ସନ ନାହିଁ।
ବୁଝିଲେ?
ଆପଣ ଇନକ୍ୱାରି କରନ୍ତୁ।
ଆଜ୍ଞା।
ଆଜ୍ଞା।
ତ ତାହେଲେ ଠିକ ଅଛି, ତାହେଲେ ଆପଣ ମାନେ କାହାକୁ ଦେବେ କିଛି
ନା, ଆମ ଇଚ୍ଛା, ଆମେ ଯାହାକୁ ଦବୁ, ସେମିତି କଣ କହିହବ ସାର୍?
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ଆପଣ ସେଟା ଆପଣଙ୍କର ପର୍ସନାଲ ରହିଲା ଆଉ।